ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ରଜ ସ୍ପେଶାଲ, ରଜ ସଂକ୍ରାନ୍ତିରେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ତିଆରି ହେଇଛି, ଦେଖନ୍ତୁ। ଇଏ ରହିଲା ଆମର ଇଟିଲି ପିଠା। ଦେଖନ୍ତୁ, ଇଟିଲି ପୁରା ସ୍ପଞ୍ଜି ହେଇଛି କେମିତି। ଆଉ ଆମ୍ବ ଆଉ ପଣସ ସ୍ପେଶାଲ ରଜ ଉପଲକ୍ଷେ ଆମ୍ବ ପଣସ। ଆଉ ଇଏ ରହିଲା ଆନ୍ଧ୍ରା ଚଟଣି, ଇଟଲି ସାଙ୍ଗରେ ଖାଆନ୍ତି ଇଟଲି ଚଟଣି। ଇଏ ସାମ୍ବର, ଇଏ ରହିଲା ଘୁଗୁନି, ଆଉ ଏଠି ତ ରସଗୋଲା ଅଛି। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆପଣମାନେ କେମିତି କ'ଣ ରଜ ଏନ୍ଜୟ କରୁଛନ୍ତି କମେଣ୍ଟ କରି ଜଣାଇଦେବେ। ଆଉ ଭିଡ଼ିଓ ଦେଖନ୍ତୁ, ଠିକ୍ ଅଛି, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଗ ନେବା ଚଟଣି ସହିତ। ସାମ୍ବରଟା ବଢ଼ିଆ ଟେଷ୍ଟି ହେଇଛି। ସାଉଥ୍ ଇଣ୍ଡିଆନ୍ ଯେମିତି ନା ଚଟଣି ଆଉ ସାମ୍ବର ପକେଇ ମିକ୍ସ କରି ଖାଆନ୍ତି, ବଢ଼ିଆ ଲାଗେ। ଟେଷ୍ଟି।
ଗୁଡ଼ ଚଟଣିଟା ପସନ୍ଦ। ତା ନାମଟା କ'ଣ? ଖାଲି ନର।
ରେସିପିଟା ଭଲ ଲାଗୁଥିଲା ଗୋଟେ, କାହିଁ ଆସୁନି।
ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ରଜ ଉପଲକ୍ଷେ ରଜଟା ପୁରା ଜମିଗଲା। ଆଉ ବହୁତ ଲୋକ ମଟନ୍ ଫଟନ୍ ଚିକେନ୍ କରିକି ଖାଉଛନ୍ତି। ହେଲେ ଆମର ଭାଇ ତ ରଜ ସଂକ୍ରାନ୍ତି ଆଇଁଷ ଖିଆଯିବନି, ଆମର ସାଧା। ସାଧା is best.
ସାମ୍ବର ଖାଇଛୁ ନା?
ତ ସାଙ୍ଗମାନେ, ଖାଇବା ସରିଗଲା ଆଉ ରଜର ସ୍ପେଶାଲ୍ ଜିନିଷ ହେଇଥିଲା, ବହୁତ ବଢ଼ିଆ ଲାଗିଲା। ଆପଣମାନେ କେମିତି ରଜ ମନାଉଛନ୍ତି ଟିକେ କମେଣ୍ଟ କରିବେ। ଆଉ ଚାଲନ୍ତୁ, ମୁଁ ବି ରଜ ଏନ୍ଜୟ କରୁଛି, ଆପଣମାନେ ରଜ ଏନ୍ଜୟ କରନ୍ତୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିଦେବେ ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।